Hello everyone, welcome back to your favorite channel. So students, SSC QLT ର ଆମେ କ୍ଲାସ୍ କରୁଥିଲେ। ତ ଆମେ ଡିଭିଜିବିଲିଟି ରୁଲ୍ସଟା ପଢ଼ିଥିଲେ, ଆପଣଙ୍କର ଲାଷ୍ଟ କ୍ଲାସ୍ରେ ପଢ଼ିଥିଲେ। ତ ଏବେ ଆମେ ଦେଖିବା, ଏଇ ଯେଉଁ ଡିଭିଜିବିଲିଟି ରୁଲ୍ ଆପଣଙ୍କୁ ପଢ଼େଇଥିଲି, ତାକୁ ନେଇକି ଆମେ କିଛିଟା କ୍ୱେଶ୍ଚିନ୍ ସଲ୍ଭ କରିବା। ଠିକ୍ ଅଛି? କ୍ୱେଶ୍ଚିନ୍ ସଲ୍ଭ ମାନେ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଯେତେ ବି ଆମେ ରୁଲ୍ ଜାଣୁନା କାହିଁକି, ଯଦି ଆମେ କ୍ୱେଶ୍ଚିନ୍ ସଲ୍ଭ ନ କରୁଛେ, ଦେନ୍ ସେ ରୁଲ୍ର କିଛି ବି ମିନିଂ ନାହିଁ। ତ ଆମେ ରୁଲ୍ ତ ଜାଣିଗଲେ, ଏବେ ଦେଖିବା କିଛିଟା କ୍ୱେଶ୍ଚିନ୍, ଯେଉଁଟାକି ସିଲେକ୍ଟେଡ଼ କ୍ୱେଶ୍ଚିନ୍ ରହିଛି, ଆମେ ଡିସ୍କସନ୍ କରିବା। ବୁକ୍ର କ୍ୱେଶ୍ଚିନ୍ ଦେଖନ୍ତୁ। First question, find the least value of star for which the number 8550 star 1 is divisible by 3. Simple question ପିଲାମାନେ, କିଛି ବି ହାର୍ଡ଼ ଏଥିରେ ନାହିଁ। କ'ଣ ସେ କହୁଛି ନା, ସେ କହିବା କଥା କି 8550 ଷ୍ଟାର 1 ଏ ଲେଖା ହେଇଛି। ତ ସେ କହିବା କଥା କ'ଣ ଆମକୁ ନା, ଏଇ ଯେଉଁ ଷ୍ଟାର ଜାଗାରେ କ'ଣ ବସିବ, ଯାହାଦ୍ୱାରା କି ଏଇ ସଂଖ୍ୟାଟା ଡିଭିଜିବୁଲ୍ ହେବ କାହା ସହିତ? 3 ସହିତ। ବୁଝିହେଉଛି? ଏ ସଂଖ୍ୟାଟା 3 ସହିତ ଡିଭିଜିବୁଲ୍ ହେବା ପାଇଁ ଏଇ ଷ୍ଟାର ଜାଗାରେ କ'ଣ ବସିବ? ତାହେଲେ ଆମେ ତ ଜାଣିଛେ, ସିମ୍ପଲ୍ କଥା କି ଗୋଟେ ସଂଖ୍ୟା ଯେତେବେଳେ 3 ଦ୍ୱାରା ବିଭାଜ୍ୟ ହୁଏ, ସେଇଟା କେମିତି ବିଭାଜ୍ୟ ହୁଏ? କେମିତି 3 ଦ୍ୱାରା ବିଭାଜ୍ୟ ହେଲେ ଆମେ ଜାଣିବା କେମିତି? ନା, ଆମେ ଜାଣିଛେ ସେଇ ଯେତିକି ବି ମାନେ ଥିବ, ମାନେ 85501 ଏସବୁ ଅଛି ନା, ତ ଏଇ ସବୁତିକ ଆମେ କ'ଣ କରିବା? ମିଶାଇ ଦେବା। ଆମେ ମିଶାଇ ଦେଲା ପରେ ଯଦି ଯେଉଁ ସଂଖ୍ୟାଟା ବାହାରିବ, ସେଇ ସଂଖ୍ୟାଟା ଯଦି 3 ଦ୍ୱାରା ବିଭାଜ୍ୟ, ତାହେଲେ ଆମେ କହିପାରିବା କ'ଣ? ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ। ତାହେଲେ ଏଠି ଦେଖନ୍ତୁ, ଆମର କ'ଣ କ'ଣ ରହିଲା ନା, ଏଇତିକ ସବୁ ମିଶାଇ ଦେବା ଫାଷ୍ଟ। କ'ଣ ରହିଲା? 8 plus 5 plus 5 plus 0 plus star plus 1। ଷ୍ଟାରଟା ତ ପିଲାମାନେ ମିଶାଇ ହେବନି, ତେଣୁ ଏଇ ଷ୍ଟାରଟାକୁ ଆମେ କାଟିଦେବା। ଷ୍ଟାରଟା କିଛି ଦରକାର ନାହିଁ, ଛାଡ଼ନ୍ତୁ। ଷ୍ଟାରଟା ଏଠି ରହିବ ନାହିଁ। ଆମେ ଖାଲି ଏତିକି ମିଶାଇବା। ଏତିକି ମିଶାଇଲେ କେତେ ହେବ ଦେଖନ୍ତୁ। 8 5 5 10, 10 8 18, 18 କେ 19। ବୁଝିଲା? ତ ଏତିକି ଆମେ ଖାଲି ମିଶାଇବା ଯଦି, ମାନେ ଏଇ 8 5 5 0 1 ମିଶାଇଲେ କେତେ ହେଉଛି? 19 ହେଉଛି। ତାମାନେ 19 ଯଦି ହେଉଛି, ଆମେ ଜାଣିବା ଦରକାର ଯେ ଆମେ କେତେ ମିଶାଇବା। ଏଇ 19ରେ ଆମେ କେତେ ମିଶାଇଲେ, ଏଇଠି କେତେ ମିଶାଇଲେ ଆମର କ'ଣ ହେବ? ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ ହେବ। ଦେଖନ୍ତୁ, ଫାଷ୍ଟ 1 ମିଶାଇକି ଦେଖିବା। ତ 19ରେ ଆମେ 1 ମିଶାଇବା। ଦେଖନ୍ତୁ, 19ରେ 1 ମିଶାଇଲେ କେତେ? 20। 20 ନା ନାହିଁ? ତ 20ଟା କ'ଣ 3 ଦ୍ୱାରା ବିଭାଜ୍ୟ କି? ତେଣୁ 20 ହେବ କି ଆନ୍ସର୍? ନା। ତାମାନେ ଆମେ 1 ମିଶାଇଲେ ହେବନି। ତାହେଲେ 19ରେ କେତେ ମିଶାଇବା? 19ରେ ଆମେ ଦେଖିବା 2 ମିଶାଇବା। 2 ମିଶାଇଲେ କେତେ ହେଉଛି? 21 ହେଉଛି। ପିଲାମାନେ, 21ଟା 3 ଦ୍ୱାରା ବିଭାଜ୍ୟ ନା ନାହିଁ? ୟେସ୍, ଅବଭିୟସଲି 21କୁ ଆମେ ତ 3 ଦ୍ୱାରା ବିଭାଜ୍ୟ କରିପାରିବା, କାହିଁକିନା 3 ସତା 21, ବଳିଲା 0, ତାମାନେ 3 ଦ୍ୱାରା ବିଭାଜ୍ୟ ନା ନାହିଁ? ତାହେଲେ ଆମେ କ'ଣ ଜାଣିଲେ? ଏଠି 2 ମିଶାଇ ଦେଲେ ଏଇଟା 3 ଦ୍ୱାରା ବିଭାଜ୍ୟ ହେଉଛି। ଆପଣ ଆଗକୁ ବି ଆଉ ନେଇପାରିବେ, କ'ଣ ଦରକାର? ଆମେ ତ ଷ୍ଟାର୍ଟିଂରୁ ଯିବା ନା, କାହିଁକି ଏତେ ଆଗକୁ ଯିବା? ତେଣୁ ଆମର ଥିଲା 19 ପ୍ଲସ୍ 2 ମାନେ 21। 21 ହେଲେ କ'ଣ ହେବ? 21ଟା 3 ଦ୍ୱାରା ବିଭାଜ୍ୟ ହେବ। ତେଣୁକରି ଏଇ ସଂଖ୍ୟା ଜାଗାରେ, ଷ୍ଟାର ଜାଗାରେ କେତେ ବସିଥାନ୍ତା? ଷ୍ଟାର ଜାଗାରେ 2 ବସିଥାନ୍ତା। ବୁଝିହେଲା? ଯଦି ଷ୍ଟାର ଜାଗାରେ 2 ବସିଯିବ, ତାହେଲେ ଆମେ କ'ଣ ହେଇଯିବ ସଂଖ୍ୟାଟା ନା, 8 plus 5 plus 5 plus 0 plus 2 plus 1, ଏ ସବୁତିକ ମିଶିଲେ କେତେ ହେବ? ଏଇ ସବୁତିକ ମିଶିଲେ ଯେତିକି ହେବ, ସେ ସଂଖ୍ୟାଟା କ'ଣ ହେବ? 3 ଦ୍ୱାରା ବିଭାଜ୍ୟ। ବୁଝିହେଲା? ସିମ୍ପଲ୍। ରୁଲ୍ସ ଯଦି ଜାଣିନାହାନ୍ତି, ଫାଷ୍ଟ ସେ କ୍ଲାସ୍କୁ ଦେଖିକି ରୁଲ୍ ଗୁଡ଼ା ଜାଣନ୍ତୁ, ନହେଲେ କିଛି ବୁଝିପାରିବେନି ମୁଁ କ'ଣ କହୁଛି। ଓକେ, ଦେଖନ୍ତୁ, find the least value of star for which the number 13 star 1 is divisible by 11. ତ divisible by 11ର ରୁଲ୍ ପକାଇବେ। ସେ କହିବା କଥା ଯେ ଏଇ ଷ୍ଟାର ଜାଗାରେ କ'ଣ ବସିବ? ଏଇ 13 ଷ୍ଟାର 1 ଯେଉଁ ଲେଖା ହେଇଛି, 13 ଷ୍ଟାର ମାନେ ଭାବି ଦିଅନ୍ତୁ ଡ୍ୟାସ୍ ହେଲା। ତ ଏଇ ଜାଗାରେ କ'ଣ ବସେଇବା ଆମେ? କ'ଣ ବସେଇଲେ ସଂଖ୍ୟାଟା 11 ଦ୍ୱାରା ବିଭାଜ୍ୟ ହେବ? ଠିକ୍ ଅଛି। ତ 11 ଦ୍ୱାରା ବିଭାଜ୍ୟତାର ନିୟମ ଆପଣମାନଙ୍କୁ ମୁଁ ପଢ଼େଇଥିଲି ଲାଷ୍ଟ କ୍ଲାସ୍ରେ, ଦେଖିଥିବେ ଯଦି ଜାଣିଥିବେ। ଫାଷ୍ଟ ଆମେ କ'ଣ ନେଇଯିବା? ଏଇ ସଂଖ୍ୟା ମନେକର ଏକ୍ସ ନେଇଯିବା। ଏ ଷ୍ଟାର ଜାଗାରେ ଆମେ ଏକ୍ସ ନେଇଯିବା, ହେଲା। Let required number be x. ତ ଷ୍ଟାର ଜାଗାରେ ଆମେ ନେଇଗଲେ କ'ଣ? ଏକ୍ସ। ନା sum of digit at odd place minus sum of digit at even place କହିଥିଲି ଆପଣଙ୍କୁ। ଯେତେବେଳେ 11 ଦ୍ୱାରା ଡିଭିଜିବଲ୍ ଆମେ ଦେଖିବାକୁ ଯିବା, ଫାଷ୍ଟ କ'ଣ କରିବା? Sum of digit at odd place, ଯେତିକି ଅଡ୍ ପ୍ଲେସ୍ରେ ନମ୍ବର ଅଛି, ମାଇନସ୍ କରିବା ଯେତିକି ନମ୍ବର ଆମର ଇଭିନ୍ ପ୍ଲେସ୍ରେ ଅଛି। ତାମାନେ ଏଠି ସମ୍ କରିବା ନା, ଫାଷ୍ଟ ମିଶାଇବା କାହାକୁ ନା ଅଡ୍ ନମ୍ବରକୁ ମିଶାଇବା। ଅଡ୍ ନମ୍ବର କିଏ କିଏ ଆମର ଅଛନ୍ତି ଏଠି? ଅଡ୍ ନମ୍ବର 1 ଅଛି, 3 ଅଛି। ଠିକ୍ ଅଛି। ଅଡ୍ ନମ୍ବର 1 ପ୍ଲସ୍ 3, ତ 1 ପ୍ଲସ୍ 3 ଏଠି ରହିଲା। Then sum of the digit at even place. Even ପ୍ଲେସ୍ରେ କିଏ ଅଛି? 1 ଅଛି ଆଉ ଏକ୍ସ ଅଛି, କାରଣ ଆମେ ଏକ୍ସ ନେଇଥିଲେ ତାକୁ। ତେଣୁ 1 ପ୍ଲସ୍ ଏକ୍ସ। ତ ଏଥିରେ ମାଇନସ୍ କଲେ କେତେ ହେଉଛି? 3 1, 1 ପ୍ଲସ୍ 3 ମାଇନସ୍ 1 ପ୍ଲସ୍ ଏକ୍ସ। ତ ଆକୁ ମାଇନସ୍ କଲେ କ'ଣ ହେବ? 3 minus x, 3 minus x. ତ ମୁଁ କହିଥିଲି, ଯେଉଁ ସଂଖ୍ୟାଟା ବାହାରିବ ସେ ସଂଖ୍ୟାଟା କ'ଣ ହେଉଥିବ ନା 0 ଦ୍ୱାରା ଡିଭିଜିବୁଲ୍ ହେବ। ହେଲା, ଏକ୍ସ is 3। କାହିଁକିନା ଆମେ ଦେଖୁଛେ, କ'ଣ କହିଥିଲି ଆପଣଙ୍କୁ? ତ ଏଇଠି କ'ଣ ଆସିଲା ଦେଖନ୍ତୁ, ଏଇଠି କ'ଣ ଆସିଲା?
3 ମାଇନସ୍ ଏକ୍ସ ଆସିଲା ନା? 3 ମାଇନସ୍ ଏକ୍ସ ଆସିଲା। ଯଦି ଆମେ ଇକ୍ୱେସନ୍ କରିଦେବା 3 minus x equal to 0, ତ ଏକ୍ସ କ'ଣ ଆସିଯିବ? X equal to 3 ଆସିଯିବ, କାହିଁକିନା ଏକ୍ସଟା ସେପଟକୁ ଗଲେ ପ୍ଲସ୍ ହେଇଗଲା ଆଉ ଆପଣଙ୍କର 3ଟା ରହିଛି, ବୁଝିଲା? ତ ଏକ୍ସ 3 ଆସିଗଲା। ତାମାନେ ଆମେ ଜାଣିପାରିଲେ ଯେ ଏଇ ଜାଗାରେ ଯଦି ଆମେ ଷ୍ଟାର୍ ଜାଗାରେ 3 ବସେଇବା, ମାନେ 1 3 3 1 ବସେଇବା, ତ ଏଇ ସଂଖ୍ୟାଟା 11 ଦ୍ୱାରା ଡିଭିଜିବଲ୍ ହେବ। ଆପଣ ଡିଭିଜିବଲ୍ କରିକି ବି ଚେକ୍ କରିପାରିବେ। ଦେଖନ୍ତୁ, ଚେକ୍ ବି ଟିକେ କରିଦେବା। ଦେଖନ୍ତୁ, ଥିଲା କ'ଣ? 1 3 3। ଆମେ ଷ୍ଟାର୍ ଜାଗାରେ ପକାଇଲେ 3 ଆଉ 1। 11 ଦ୍ୱାରା ଦେଖିବା ଡିଭିଜିବଲ୍ ହେଉଛି ନା ନାହିଁ। 11 ଦ୍ୱାରା ଡିଭିଜିବଲ୍ କରିବା। ଦେଖନ୍ତୁ, 11 କେ 11 ବଳିଲା କେତେ? 3। 3 ହେଲେ ଆପଣମାନଙ୍କର ଇଏ ହେଇଗଲା 11, ଆପଣଙ୍କର ହେଇଯିବ କେତେ? ସରି, 3 ନୁହଁ, ଏଇଟା ଆପଣଙ୍କର କେତେ ହେବ? 13ରୁ 11 ଗଲେ 2, 2 ହେଲା, 2 3 ଆସିଲା। ତ ଏଠି 11 ଦୁଗୁଣେ 22, 22 ହେଲେ ବଳିଲା 1। ଓକେ, ଦେନ୍ ଆମେ କ'ଣ କରିବା? ଏଠି ଆପଣଙ୍କର 1 ହେଲା, ତାହେଲେ 11 ହେଲେ ଏଠି ଆସିବ 1 ଓହ୍ଲେଇଲା, ତ 11 କେ 11, ତାମାନେ ଶୂନ ଆସିଗଲା, ତାମାନେ 121ରେ ଡିଭିଜିବଲ୍ ହେଇଯାଉଛି, ବୁଝାଉଛି? ତେଣୁ ଆମେ ଦେଖିଲେ କ'ଣ, 1331 ଯଦି ଆମେ ଲେଖୁଛେ, ଏ ଷ୍ଟାର୍ ଜାଗାରେ 3 ବସାଉଛେ, ତା ସଂଖ୍ୟାଟା 11 ଦ୍ୱାରା ବିଭାଜ୍ୟ ହେବ। ଠିକ୍ ଅଛି? ରୁଲ୍ସ ଗୁଡ଼ା ଫାଷ୍ଟ ଜାଣନ୍ତୁ, ତାପରେ କରିପାରିବେ। ହେଲା, ଏବେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, is 7248 divisible by 4, by 2, by 8? Simple question ପିଲାମାନେ। ସେ କହିଛି ଏଇ ସଂଖ୍ୟାଟା 4 ଦ୍ୱାରା ବିଭାଜ୍ୟ କି? ସିମ୍ପଲ୍, 4 ଦ୍ୱାରା ବିଭାଜ୍ୟତା ନିୟମ ପକାଇବେ, ଯଦି ହେଇଗଲା ତ ଇଏ ବିଭାଜ୍ୟ। 2 ଦ୍ୱାରା ବିଭାଜ୍ୟ କି? ଅବଭିୟସଲି ଦେଖିଲେ ଜଣା ପଡ଼ିଯାଉଛି, କାରଣ 8 ଅଛି ଏପଟେ, 2 ଦ୍ୱାରା ବିଭାଜ୍ୟ। 8 ଦ୍ୱାରା ବିଭାଜ୍ୟ କି? ରୁଲ୍ ପକାଇବେ, ଯଦି ହେଇଗଲା ଜାଣିଲେ 8 ଦ୍ୱାରା ବିଭାଜ୍ୟ। କ'ଣ ଅଛି ଏଥିରେ? କିଛି ନାହିଁ। ତ ସେ କରିବି ଦେଇଛି ଏଠି, ଦେଖିଦିଅନ୍ତୁ। ଫାର୍ଷ୍ଟ କଥା ହେଲା, the number 7248 has 8 on its। ତ ଏଇଟା 2 ଦ୍ୱାରା ବିଭାଜ୍ୟ ମୁଁ ଆପଣଙ୍କୁ କହିଲି, ହେଲା, କାହିଁକି ନା 8 ଅଛି ଏପଟେ, 2 ଦ୍ୱାରା ବିଭାଜ୍ୟ ହେଇଗଲା। ଆଉ ଗୋଟେ କଥା ସେ କହିଥିଲେ 4 ଦ୍ୱାରା, ଫାର୍ଷ୍ଟ ପଚାରିଥିଲା 4 ଦ୍ୱାରା ନା? ହଁ, 4 ଦ୍ୱାରା ବିଭାଜ୍ୟତା ନାହିଁ, ବିଭାଜ୍ୟ ହେବ ନା ନାହିଁ? ନା ଦେଖନ୍ତୁ, ଆମେ କହିଥିଲେ 4 ଦ୍ୱାରା ବିଭାଜ୍ୟ ନିୟମ କ'ଣ? ରାଇଟ୍ ସାଇଡ଼୍ରୁ ଦୁଇଟା ନମ୍ବର, ମାନେ 7248 ଅଛି, ମାନେ ରାଇଟ୍ ସାଇଡ଼୍ରୁ ଦୁଇଟା ନମ୍ବର କିଏ? 48। ତ 48ଟା କ'ଣ ଆମର ଆମେ ଜାଣିଛେ କି it's the extreme right side which is exactly divisible by 4। ମାନେ ଯଦି 48ଟା 4 ଦ୍ୱାରା ବିଭାଜ୍ୟ ହେଉଥିବ, ତାହେଲେ ସଂଖ୍ୟାଟା 4 ଦ୍ୱାରା ବିଭାଜ୍ୟ ହେବ। ତ 48ଟା 4 ଦ୍ୱାରା ବିଭାଜ୍ୟ ହେଉଛି ନା? ଦେଖନ୍ତୁ, 4 ଦ୍ୱାରା ବିଭାଜ୍ୟ କଲେ କେତେ ହେଉଛି? 4 କେ 4 ବଳିଲା 8, 4 ଦୁଗୁଣେ 8, ତ 12। ତେଣୁକରି ଆମେ ଜାଣିଲେ କି ଏ ସଂଖ୍ୟାଟା କ'ଣ 4 ଦ୍ୱାରା ବିଭାଜ୍ୟ। କାହିଁକି ନା ୟାର ଯେଉଁ ରାଇଟ୍ ସାଇଡ଼୍ର 48 ଅଛି, ଏଇ 48ଟା ତ 4 ଦ୍ୱାରା ବିଭାଜ୍ୟ। ଯଦି 48 4 ଦ୍ୱାରା ବିଭାଜ୍ୟ ହେବ, ତାହେଲେ ସେ ସଂଖ୍ୟାଟା ମଧ୍ୟ 4 ଦ୍ୱାରା ବିଭାଜ୍ୟ ହେବ, ବୁଝିହେଲା? ତ ଏଇଟା ତ ଆରାମସେ ଜାଣିବେ 2 ଦ୍ୱାରା ବିଭାଜ୍ୟ କି ନାହିଁ, କାରଣ 8 ଅଛି ଏଠି, 2 ଦ୍ୱାରା ବିଭାଜ୍ୟ। ଆଉ ଗୋଟେ କଥା ରହିଲା କ'ଣ? ଆଉ ଗୋଟେ କ'ଣ ପଚାରିଥିଲା? ହଁ, 8 ଦ୍ୱାରା ବିଭାଜ୍ୟ ହେଉଛି ନା ନାହିଁ? ତ 8 ଦ୍ୱାରା ବିଭାଜ୍ୟ ପାଇଁ କ'ଣ କହିଥିଲି? ରାଇଟ୍ ସାଇଡ଼୍ରୁ ତିନିଟା ନେଇଯିବେ, ମାନେ 7248 ଅଛି, ତ ତିନିଟା ନେଇଗଲେ 248। ତ 248ଟା ଆପଣଙ୍କର ଯେଉଁ ରହିଲା, ସେଟା କ'ଣ ଡିଭିଜିବଲ୍ ହେଉଛି ନା ନାହିଁ 8 ସହିତ? ୟେସ୍, 8 ସହିତ ଡିଭିଜିବଲ୍ ହେଉଛି 248ଟା, ତେଣୁକରି ଏଇଟା ମଧ୍ୟ ଡିଭିଜିବଲ୍ ହେବ। ବୁଝିହେଲା? ସିମ୍ପଲ୍ କ୍ୱେଶ୍ଚିନ୍, ମାନେ ବହୁତ ସିମ୍ପଲ୍, ଖାଲି ରୁଲ୍ ଜାଣିଲେ ଆରାମସେ କରିବେ। ଦେଖନ୍ତୁ, ଆଉ ଗୋଟେ କ୍ୱେଶ୍ଚିନ୍ ଏଠି ଦେଲା, ଏଇ ଯେଉଁ ଦେଲା 4 ନମ୍ବର କ୍ୱେଶ୍ଚିନ୍, ତାର କିଛି ଇମ୍ପୋର୍ଟାଣ୍ଟ ନାହିଁ ଏତେ, ହେଲା, ଏଇଟା କିଛି ଇମ୍ପୋର୍ଟାଣ୍ଟ ନାହିଁ। Without actual division find ଏତିକି division by 4 and 8। ଏଇଟା କିଛି ନାହିଁ। କ'ଣ ଅଛି? ଆକ୍ଚୁଆଲ୍ ଡିଭିଜନ୍ ନ କରିକି ଆପଣ ଫାଇଣ୍ଡ କରିବେ ଯେ ଏଇଟା 4 ଦ୍ୱାରା ଡିଭିଜିବଲ୍ ହେଉଛି ନା ନାହିଁ, 8 ଦ୍ୱାରା ଡିଭିଜିବଲ୍ ହେଉଛି ନା ନାହିଁ। ଆମେ କ'ଣ ଦରକାର ଫାଇଣ୍ଡ, ମାନେ ଆକ୍ଚୁଆଲ୍ ଡିଭିଜନ୍ କରିବା? ମାନେ 2 3 5 9 3 2, ୟାକୁ ଆମେ କ'ଣ ଦରକାର 4 ଦ୍ୱାରା ହରିକି ଜାଣିବା ଏଇଟା 4 ଦ୍ୱାରା ଡିଭିଜିବଲ୍ ହେଉଛି କି ନାହିଁ, ବା ଆମେ 8 ଦ୍ୱାରା ହରିକି ଜାଣିବା କ'ଣ ପାଇଁ? ଆମେ ତ ରୁଲ୍ ଜାଣିଛେ ନା, ଜଷ୍ଟ ରୁଲ୍ ପକାଇଦେବା। ତ ଆମେ ଯଦି ଦେଖିବା ଏଠି ଆପଣଙ୍କର 4 ଦ୍ୱାରା ବିଭାଜ୍ୟ ହେଉଛି ନା ନାହିଁ, କେମିତି ଜାଣିବା? ନା ଆପଣଙ୍କର ରାଇଟ୍ ସାଇଡ଼୍ ଦୁଇଟା ନେଇଯିବା, ମାନେ 32। ତ 32ଟା 4 ଦ୍ୱାରା ବିଭାଜ୍ୟ ନା ନାହିଁ? ୟେସ୍, 32ଟା 4 ଦ୍ୱାରା ବିଭାଜ୍ୟ। ତେଣୁ ଏ ବଡ଼ ସଂଖ୍ୟାଟା ମଧ୍ୟ 4 ଦ୍ୱାରା ବିଭାଜ୍ୟ, ସରିଲା କଥା। ଦେନ୍ 8, 8 ମାନେ କ'ଣ କହିଥିଲି? ରାଇଟ୍ ସାଇଡ଼୍ରୁ ତିନିଟା ନେଇଯିବା, ମାନେ କ'ଣ ଏଠି ତିନିଟା ନେଲେ 932 ଆସିବ। ତ ଏଇ 932ଟା ଆପଣଙ୍କ 8 ଦ୍ୱାରା ବିଭାଜ୍ୟ ନା ନାହିଁ? ୟେସ୍, 8 ଦ୍ୱାରା ବିଭାଜ୍ୟ। ନାଇଁ, 932 8 ଦ୍ୱାରା କଲେ ହେବ ନା? ହେବନି। ତ ହେବନି ମାନେ ଏଇଟା ଡିଭିଜିବଲ୍ ବାଇ ହେବନି, କେବେ ବି ଡିଭିଜିବଲ୍ ହେବନି ଏଇଟା। ଏଇଟା 8 ଦ୍ୱାରା ବିଭାଜ୍ୟ ହେବନି। ବୁଝିପାରିଲେ ନା ବୁଝିପାରିଲେନି? ଏଇଟା 4 ଦ୍ୱାରା ବିଭାଜ୍ୟ ହେଲା, କିନ୍ତୁ 8 ଦ୍ୱାରା ବିଭାଜ୍ୟ ହେବନି। ବୁଝିହେଲା? ତ ସରିଲା, ଏତିକି ଜିନିଷ ଥିଲା, ଏତିକି ଆପଣଙ୍କର ସରିଲା। ନେକ୍ସଟ ଆପଣଙ୍କର ପଚାରୁଛି, ଆସୁଛି ଆପଣଙ୍କର ସ୍କୋୟାର ରୁଟ୍, ଯେଉଁଟାକି ଇଜି ଅଛି, ବହୁତ ଇଜି ଅଛି, ଆମେ ପଢ଼ିବା। ସ୍କୋୟାର ରୁଟ୍ରେ ଆପଣ ଯେଉଁ ଏଇଟା ତ ଜାଣିଥିବେ ନା, ଛୋଟବେଳେ ସବୁ ପଢ଼ିଥିବେ କେମିତି ୟାକୁ ଆମେ ଯେଉଁ ବର୍ଗମୂଳ ବାହାର କରୁ। ତ ନେକ୍ସଟ କ୍ଲାସ୍ରେ ଏଇଟା ଆମେ ଦେଖିବା। ତ ଏଇ କ୍ଲାସ୍ରେ ଏତିକି ଥାଉ। ତ ଆଶା କରୁଛି ସମସ୍ତେ ବୁଝିପାରିଥିବେ। ବୁଝିପାରୁଛନ୍ତି କି ବୁଝିପାରୁନାହାନ୍ତି, କମେଣ୍ଟରେ କହିବେ। ମୁଁ ଯେତିକି ଟାଇମ୍ ଭିତରେ ମୁଁ ସମୟ ବାହାର କରି ଆପଣଙ୍କୁ ପଢ଼ାଇବାକୁ ଚେଷ୍ଟା କରୁଛି। ମେ ବି ଆପଣଙ୍କର ଏସ୍ ମୁଁ ସବୁତିକ ନ ସାରିପାରେ, ବଟ୍ ଯେତିକି ବି ପଢ଼ାଇବି ବହୁତ ଭଲ ଭାବରେ ପଢ଼ାଇବି। ଆଉ ଆମେ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବା, ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିଦେବି, ଯାହାଦ୍ୱାରା ଆପଣଙ୍କର ପ୍ରୋବ୍ଲେମ୍ କିଛି ରହିବନି। ଓକେ, ଚାଲନ୍ତୁ ଏଇ କ୍ଲାସ୍କୁ ଆଟେଣ୍ଡ କରିବା। Thank you so much.